ରାଜ୍ୟ ଭିଜିଲାନ୍ସ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଯଶୱନ୍ତ କୁମାର ଜେଠୱା। ଭିଜିଲାନ୍ସ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଗତକାଲି ଜେଠୱାଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। 1994 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଯଶୱନ୍ତ ଜେଠୱା। ସେ ପୂର୍ବରୁ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ଭାବେ କାର୍ଯ୍ୟ କରିବା ସହ କ୍ରାଇମବ୍ରାଞ୍ଚର ଏଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିଲେ। ଦାୟିତ୍ୱ ଗ୍ରହଣ ସମୟରେ ସେ ଦିବଂଗତ ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭିଜିଲାନ୍ସ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଦୁର୍ନୀତି ନିବାରଣ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେ ଧାରାକୁ ସେ ଆଗକୁ ବଢ଼ାଇବେ। ଭିଜିଲାନ୍ସ ବିଭାଗର ସବୁ ଅଧିକାରୀ ଓ କର୍ମଚାରୀଙ୍କୁ ସାଙ୍ଗରେ ନେଇ ରାଜ୍ୟରୁ ଦୁର୍ନୀତି ନିବାରଣ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ଯଶୱନ୍ତ ଜେଠୱା କହିଛନ୍ତି।
ମୋର ଏଷ୍ଟିମ୍ଡ ସିନିୟର ପ୍ରେଡିସେସର ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ସାର୍ ଯାହା ତାଙ୍କର କାର୍ଯ୍ୟ ଦ୍ୱାରା ଷ୍ଟାଣ୍ଡାର୍ଡସ୍ ଏଷ୍ଟାବ୍ଲିଶ କରିକି ଯାଇଛନ୍ତି, ତାକୁ ଆହୁରି ଆଗକୁ ନେଇଯିବା, ତାଙ୍କର ସ୍ୱପ୍ନକୁ ଆହୁରି ଆକାର ସାକାର କରିବା ପାଇଁ ସବୁ ପ୍ରକାରର ପରିଶ୍ରମ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଉ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗର ଯାହା ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ତୁଲାଇବା ପାଇଁ ଏଣ୍ଟାୟାର ଡିପାର୍ଟମେଣ୍ଟ, ଏଣ୍ଟାୟାର ଭିଜିଲାନ୍ସ ୱିଙ୍ଗକୁ ନେଇକି ଆମେ ଚେଷ୍ଟା।